ହାଏ ଫ୍ରେଣ୍ଡସ୍, ମୁଁ ଦୀପା ସ୍ୱାଗତ କରୁଛି ମୋର ଡେଲି ବ୍ଲଗ୍ ଲାଇଭ୍ ୱିଥ୍ ଦୀପାକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ଯେମିତିକି ଆପଣମାନେ ଦେଖିପାରୁଛନ୍ତି, ମୋର ଏଠି କଖାରୁ ଗଛ ହେଇଛି। ଏଥିରୁ ଆଜି ଆମେ ନେଇକି କଖାରୁ ଡଙ୍କ ଗୋଟେ ନୂଆ ରେସିପି ବନେଇବା। ଦେଖିବା ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଏ ଗଛ ଗୁଡ଼ିକ ମୁଁ ଲଗେଇଛି। ଆଧରୁ ଆମେ ଦୁଇ ଖଣ୍ଡ କାଟିକି ନେବା, ସରୁ ସରୁ ଦେଖିକି ନେବା। ଏଇଟା ଦେଖନ୍ତୁ, ମୁଁ ଗୋଟେ ନେଇଛି। ଏମିତି ଆଉ ଗୋଟେ ନେଇଗଲେ ଆମର ହେଇଯିବ। ଏବେ ଚାଲନ୍ତୁ, ଏଗୁଡ଼ା ନେବା, ଭଲ କରି କାଟିଦେବା। ଦେଖନ୍ତୁ, ଏଠି ମୁଁ ଏଗୁଡ଼ା କାଟୁଛି। ଏମିତି ତା'ର ଲାସି ବାହାର କରିକି ଦେଖନ୍ତୁ, ଏମିତି ମୁଁ ଚୋପା ଛଡ଼େଇ ଦେଉଛି ଏଗୁଡ଼ାକୁ। ଏମିତି ଚୋପା ଛଡ଼େଇକି ଏଇଟାକୁ ଆପଣମାନେ କରିବେ, କାଟିଦେବେ, ଭଲ ଭାବରେ କାଟିଦେବେ। ପତ୍ର ଗୁଡ଼ିକୁ ଗୋଟେ ସାଇଡ଼୍ରେ ରଖିଦେଇଛି। ଏବେ ଏମିତି କାଟିଦେବା। ମୁଁ ଏଥିସହିତ ନେଇଛି 2ଟା ଆଳୁ, 4ଟା ସାରୁ, 2ଟି ବାଇଗଣ, କଖାରୁ, ଏସବୁକୁ ମୁଁ ନେଇଛି। ଏସବୁକୁ ଆମେ ଭଲ ଭାବରେ ଛୋଟ ଛୋଟ ଭାବରେ କାଟିଦେବା। ଡଙ୍କ ଗୁଡ଼ିକୁ ଦେଖନ୍ତୁ, ମୁଁ ଟିକେ ଆଙ୍ଗୁଳିଟାଠୁ ଟିକେ ଛୋଟ ନେଇଛି। ଏମିତି କାଟିଦେବା ଭଲ ଭାବରେ। ଏଗୁଡ଼ିକ ସବୁ କାଟିକି ତାପରେ ଆମେ ଟିକେ ୟାକୁ 2-4 ଥର ସଫା କରିକି ଧୋଇବାକୁ ପଡ଼ିବ, କାହିଁକିନା ଏଇଟା ଯେହେତୁ ମାଟିରେ ହେଇଛି, ତେଣୁ ଏଥିରେ ବାଲି ଲାଗିଯାଏ ସହଜେ। ଏବେ ବର୍ଷା ଥରେ ଦୁଇ ଥର ହେଇଗଲା, ଖରାଦିନ ହେଇଗଲେ ବି, ତେଣୁ ମାଟି ଗୁଡ଼ିକ ଉପରେ ପଡ଼ିଯାଇଛି। ଏମିତି ଦେଖନ୍ତୁ, ପତ୍ର ଗୁଡ଼ିକୁ ମୁଁ ରଖିଛି। ଏ ସବୁକୁ ମୁଁ କାଟିବି, କେବଳ ତା'ର ଯେଉଁ ଆକର୍ଷିକ ଯେଉଁଟା କୁହନ୍ତି ସେଇଟାକୁ ଛାଡ଼ି ଦେଇକି ଆଉ ସବୁ ଏଗୁଡ଼ାକୁ ମୁଁ ପକାଇବି। ଏଗୁଡ଼ା ସାଇଜ୍ କରିକି କାଟିବି, ତାପରେ ଆମେ କରିବା ଆର ରେସିପିଟିକୁ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଏମିତି କାଟିବେ। ଦେଖନ୍ତୁ, ଏଠି ମୁଁ ପରିବା ପତ୍ର ସବୁ କାଟି ସାରିଲିଣି। ଏବେ ଦେଖନ୍ତୁ, ଏ ପତ୍ରଟି କେମିତି କାଟୁଛି ଦେଖନ୍ତୁ। ପତ୍ରର ବି ଏମିତି ଲାସି ବାହାର କରିଦେବେ, ନହେଲେ ଏଇଟା ଟିକେ ଖାରୁଆ, ମାନେ ପତ୍ରଟା ରୁଖା ରୁଖା ଯେହେତୁ ଏଇଟା ଭଲ ଲାଗିବନି। ଆପଣମାନେ ଦେଖନ୍ତୁ, ଏଇଠି ମୁଁ କେମିତି କାଟି ଦେଉଛି ଟିକେ ଟିକେ କରିକି, ପୁରା ଏମିତି ହିଁ କାଟି ରଖିବେ। ଏକୁ ନେଇକି ପୁରା ଭଲ ଭାବରେ ଧୋଇଦେବା, ତାପରେ ତିଆରି କରିବା ଆମର କଖାରୁ ଡଙ୍କର ରାଇ। ଦେଖନ୍ତୁ, ମୁଁ ଏଠି କେମିତି କାଟୁଛି, ଠିକ୍ ସେମିତି ହିଁ କାଟିବେ, ପୁରା ଚୋପା ଛଡ଼େଇକି। ଭାବୁଛି ଏଇଟା ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ମୁଁ ଏଇଠି ନେଇଛି ଫାଳେ ନଡ଼ିଆକୁ କୋରି ଦେଇଛି, ମୁଠାଏ ମୁଗ ଯାଇ ଭେଦେଇକି ରଖିଛି ଘଣ୍ଟାଏ ପୂର୍ବରୁ, 8-10ଟି ବଡ଼ି, 4ଟି 5ଟି ଲଙ୍କା, ଟିକେ ଜିରା, ଟିକେ ସୋରିଷ, ଏସବୁ ମୁଁ ନେଇଛି। ପରିବା ଆପଣମାନେ ଦେଖିଥିଲେ ମୁଁ କାଟୁଥିଲି। ଦେଖନ୍ତୁ, ଏମିତି କଖାରୁକୁ ଛୋଟ ଛୋଟ କରିଛି, ଆଳୁକୁ ଛୋଟ ଛୋଟ କରି କାଟିଛି, ବାଇଗଣ ବି ଛୋଟ ଛୋଟ କରିକି କାଟିଛି। ଆକୁ ଭଲ ଭାବରେ ଶାଗ ଗୁଡ଼ିକୁ ବି ମୁଁ କାଟିକି ଧୋଇ ଦେଇଛି। ଦେଖନ୍ତୁ, ଏମିତି ଛୋଟ ଛୋଟ କରିକି ଶାଗ ଏସବୁକୁ ମୁଁ ଏକାଠି କାଟି ଦେଇଛି। ଆକୁ 3-4 ଥର, ଯେହେତୁ ମାଟିରେ ହେଇଥିଲା, ଏଗୁଡ଼ାକୁ ମୁଁ 3-4 ଥର ଭଲ ଭାବରେ ସଫା କରିଛି, ନଡ଼ିଆକୁ କରିଦେଇଛି। ଆଉ ଏଠି ମୁଁ ରଖିଛି ଅଧ ଗିନାଏ ପାଣି। ଏବେ ଦେଖନ୍ତୁ, ଯିବା ଆମେ ଗ୍ୟାସ୍ ଲଗେଇବା। ଦେଖନ୍ତୁ, ମୁଁ ଏବେ ଗ୍ୟାସ୍ ଲଗାଉଛି। ଗ୍ୟାସ୍ ଲଗେଇ ତାପରେ କଡ଼େଇ ବସେଇ, ପ୍ରେସର୍ କୁକର୍ଟେ ବସେଇବା। ତା ଦେହରେ ରଖିଥିବା ଅଧ ଗିନା ପାଣି ପ୍ରଥମେ ଦେଇଦେବା। ତାପରେ ରଖିଥିବା ପରିବାକୁ, ଭଲ ଭାବରେ କାଟି ଧୋଇ ରଖିଥିବା ପରିବାକୁ ମୁଁ ଏଥିରେ ପକାଇ ଦେଉଛି। ତଳେ ଯେହେତୁ ପାଣି ରହିଯାଇଛି, ମୁଁ ତେଣୁ ଟେକିକି ପକାଉଛି, ମୁଠା ମୁଠା କରି ପକାଉଛି। ଆପଣ ଚାହିଁଲେ ଏକା ସାଙ୍ଗରେ ତାକୁ ଛାଣିକି ରଖିକି ପକାଇ ପାରିବେ। ଦେଖନ୍ତୁ, ତଳେ ବହୁତ ଗୁଡ଼ିଏ ପାଣି ରହିଯାଇଛି, ତେଣୁ ମୁଁ ସେଥିପାଇଁ ତାକୁ ଗୋଟେ ଛାଣିକି ପକାଉଛି। ଦେଖନ୍ତୁ, ଏବେ ମୁଁ ଏଗୁଡ଼ିକ ପକାଇଦେଲି। ତା ଦେହରେ ରଖିଥିବା ଅଧ ଗିନାଏ ଯେଉଁ ମୁଁ ରଖିଥିଲି ମୁଗ ଯାଇ, ମୁଗ ମୁଠାଏକୁ ଭେଦେଇକି ଘଣ୍ଟାଏ ପୂର୍ବରୁ ଭେଦେଇ ଦେଇଥିଲି, ଆକୁ ରଖିଲି। ଆ ଦେହରେ ଟିକେ ପାଣି ଅଛି, ଏସବୁକୁ ଆମେ ପକାଇଦେବା ଭଲ ଭାବରେ। ଏବେ ଆ ଦେହରେ ଲୁଣ ପକାଇବା। ସ୍ୱାଦ ଅନୁସାରେ ଲୁଣ ପକାଇବା। ଦେଖନ୍ତୁ, ମୁଁ ଏଇଠି ଅଧ ଚାମଚ ପାଖାପାଖି ଲୁଣ ନେଇଛି। ଏଗୁଡ଼ାକୁ ଏମିତି ପକାଇଦେବା। ଟିକେ ହଳଦୀ ପକାଇବା, ଯେହେତୁ ଶାଗରେ କୁହନ୍ତି କି ହଳଦୀ ଖାଆନ୍ତିନି, କିନ୍ତୁ ଆମର ତ ଶାଶୁଘରେ ହଳଦୀ ହିଁ ପଡ଼େ, ତେଣୁ ମୁଁ ହଳଦୀ ଟିକେ ଅଧିକ ନେଇଛି। ଅଳ୍ପ ନେଇଛି, କିନ୍ତୁ ବେଶୀ ନେଇନି। ଟିକେ ହଳଦୀ ପକାଇବା। ହଳଦୀ ପକାଇ ସାରିଲା ପରେ ମୁଁ ଏଗୁଡ଼ିକୁ ଟିକେ ଭଲ କିନି ଗୋଳେଇ ଦେବା, ଯେମିତିକି ପରିବା, ମୁଗ ଜାଇ ଏସବୁ ସବୁ ଆଡ଼େ ଲାଗିଯିବ, ମୁଗ ଜାଇଟା ସବୁଆଡ଼କୁ ହେଇଯିବ, ସେମିତି ଏଟାକୁ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଏବେ ଆମେ ଆକୁ ପ୍ରେସର୍ କୁକର୍କୁ ବନ୍ଦ କରିଦେବା। ଆକୁ ଗୋଟେ ହୁଇସିଲ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମେ ଛାଡ଼ିଦେବା ଆକୁ ଗୋଟେ ହୁଇସିଲ୍ ହେଲା ପର୍ଯ୍ୟନ୍ତ। ଗୋଟେ ହୁଇସିଲ୍ ହେଇସାରିଲା ପରେ ଏଟାକୁ ସାଙ୍ଗେ ସାଙ୍ଗେ ଆମେ ହୁଇସିଲ୍ଟାକୁ ବାହାର କରିଦେବା। ଯେହେତୁ ଶାଗ ଜିନିଷ ଅଧିକ ସିଝିଗଲେ ଭଲ ଲାଗିବନି, ଆମେ ତାକୁ ଗୋଟେ ହୁଇସିଲ୍ ହେଲା ପର୍ଯ୍ୟନ୍ତ, ହୁଇସିଲ୍ ଦେଇସାରିଲା ପରେ ସାଙ୍ଗେ ସାଙ୍ଗେ ତଳକୁ ଗ୍ୟାସ୍ ବନ୍ଦ କରିକି ଓହ୍ଲେଇ ଦେଇକି ହୁଇସିଲ୍ଟାକୁ ଖୋଲିଦେବା। ଏବେ ଦେଖନ୍ତୁ, ଗୋଟେ ହୁଇସିଲ୍ ହେଇଯାଇଛି। ଏବେ ଆମେ ହୁଇସିଲ୍ କେମିତି ଟେକିକି ବାହାର କରିଦେବା। ପୁରା ବାହାର କରିଦେବା। ଆଉ ସାଙ୍ଗେ ସାଙ୍ଗେ ଏହାକୁ ଆମେ ବଘାରି ଦେବା। ବଘାରି ଦେଲେ ସାଙ୍ଗେ ସାଙ୍ଗେ ଭଲ ଲାଗିବ। ଦେଖନ୍ତୁ, ଏବେ ହୁଇସିଲ୍ ବାହାରି ଯାଇଛି। ଏବେ ଆମେ ଗୋଟେ ପଟେ କଡ଼େଇରେ ଗ୍ୟାସ୍ ବସେଇବା। ଗ୍ୟାସ୍ ଲଗେଇଦେବା, କଡ଼େଇକୁ ବସେଇଦେବା। କଡ଼େଇକୁ ଏବେ ଭଲ ଭାବରେ ଗରମ ହେବାକୁ ଦେବା। ତା ଦେହରେ ଆମେ ରିଫାଇନ୍ ତେଲ ୟୁଜ୍ କରିବା, କାହିଁକିନା ଆଜି ଗୁରୁବାର, ଆମେ କେହି ମାନେ ଆଜି ଗୁରୁବାରରେ ପିଆଜ ରସୁଣ ଖାଉନା କି ଉଷୁନା ଭାତ ଖାଉନା। ତେଣୁ ଆମେ ଆଜି ଏଇଟା ସମ୍ପୂର୍ଣ୍ଣ ଅରୁଆରେ, ଆପଣ ଅରୁଆ ଯେଉଁଦିନ ଖାଇବେ ସେଦିନ ଏଇଟା କରିପାରିବେ। ମୁଁ ଏଇଠି 4 ଚାମଚ ତେଲ ନେବି। ଏବେ ତେଲ କଢ଼େଇ ଗରମ ହେଇଯାଇଛି। ଏବେ ତେଲକୁ ଗରମ କରିବାକୁ ଦେବା। ମୁଁ ଏଠି 4 ଚାମଚ ରିଫାଇନ୍ ତେଲ ନେଇଛି, ଛୋଟ 4 ଚାମଚ, ଏଇ ଛୋଟ ଚାମଚରେ ହିଁ ମୁଁ ନେଇଛି। ଚେକ୍ କରିବା ତେଲ ଗରମ ହେଇଛି କି ନାହିଁ। ତେଲ ଏବେ ଗରମ ହେଇନି, ଆଉ ଟିକେ ଗରମ ହେବା ପାଇଁ ଦେବା। ଗରମ ହେଇଯାଇଛି। ଏଥିରେ ଆମେ ପ୍ରଥମେ ବଡ଼ିକୁ ଭାଜି ନେବା। ବଡ଼ିକୁ ଲାଲ ହେବା ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ବଡ଼ି ଲାଲ ହେଇଗଲାଣି। ଏବେ ଏଗୁଡ଼ିକୁ ଆମେ ବାହାର କରିଦେବା। ବଡ଼ିକୁ ଚାହିଁଥିଲେ ଆମେ ଏକା ସାଙ୍ଗରେ ବି ପକାଇଥାନ୍ତେ, କିନ୍ତୁ ମୁଁ ଦେଖନ୍ତୁ, ଏବେ ମୁଁ ଲଙ୍କା ଗୁଡ଼ିକୁ ଛିଡ଼େଇ ଦେଇଛି। ଏବେ ଲଙ୍କା ଛିଡ଼େଇବା ପାଇଁ ପକାଇଦେବି। ଏଥିରେ ଆମେ ରଖିଥିବା ସୋରିଷ ଆଉ ଜିରାକୁ ପକାଇଦେବା। ଫୁଟଣ ଯେହେତୁ ଆଜି ଗୁରୁବାର, ଫୁଟଣ ୟୁଜ୍ ହୁଏନି ଆମର, ତେଣୁ ମୁଁ ଏଠି ସୋରିଷ ଆଉ ଜିରାକୁ ବ୍ୟବହାର କରିଛି। ଆପଣ ଯଦି ଖାଉଥିବେ ଫୁଟଣ, ତାହେଲେ ଏଠି ଫୁଟଣ ବି ବ୍ୟବହାର କରିପାରିବେ। ପ୍ରେସର ହୁଇସିଲ୍ ବାହାର କରିଦେବା। ପ୍ରେସର ଢାଙ୍କୁଣୀ, ଫୁଟଣ ଫୁଟି ଯାଇଛି। ଏବେ ଏଗୁଡ଼ିକୁ ଆମେ ଉଜାଡ଼ିଦେବା। ଦେଖନ୍ତୁ, ଏବେ ରଖିଥିବା ନଡ଼ିଆ କୋରାକୁ ଏଥିରେ ପକାଇଦେବା।
ଏଥିରେ ଦେଖନ୍ତୁ, ପାଣି ବିଲକୁଲ ଆଉ ଆବଶ୍ୟକ ନାହିଁ ଆଉ ପରିବା ବି ଭଲ ଭାବରେ ସିଝି ଯାଇଛି ଆଉ କଲର୍ ବି ଚେଞ୍ଜ ହେଇନାହିଁ, ଯେମିତିକି ଆପଣ ଦେଖିପାରୁଛନ୍ତି। ଏଠି ଏଇଟା ସିଝି ଯାଇଛି, ଭଲ ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଏଇଟା ଭଲ ଭାବରେ ସିଝି ଯାଇଛି। ଏଠି ଦେଖନ୍ତୁ, ଏଗୁଡ଼ିକ ବି ସିଝି ଯାଇଛି ଭଲ ଭାବରେ। ଏବେ ବଢ଼ିକୁ ଆମେ ଗୁଣ୍ଡ କରିଦେବା। ଟିକେ ଖଣ୍ଡ ଖଣ୍ଡ ରଖିବା ବଢ଼ିକୁ। ଦେଖନ୍ତୁ, ଏବେ ହେଇଗଲା ଆମର ପୁରା କଖାରୁ ରାଇ ପ୍ରସ୍ତୁତ ହେଇଯାଇଛି। ଏଇଟା ଯେହେତୁ ସୋରିଷ ପଡ଼ିଲେ ରାଇ ହୁଏ, କିନ୍ତୁ ଏପଟେ ତ ଆମର ଏଇଟା କଖାରୁ, ଏଇଟା ରାଇ ହିଁ କୁହନ୍ତି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି। ଆ ଦେହରେ ଆମେ ପକାଇଦେବା ରଖିଥିବା ବଢ଼ିକୁ, ଭାଜିକି ରଖିଥିବା ବଢ଼ିକୁ ମୁଁ ଭାଙ୍ଗିକି ପକାଇଦେଲି ଏମିତି। ଦେଖନ୍ତୁ, ଏବେ ପ୍ରସ୍ତୁତ ହେଇଯାଇଛି ଆମର କଖାରୁ ଶାଗ ରାଇ। ଆପଣମାନେ ଦେଖନ୍ତୁ। ନିଶ୍ଚିନ୍ତ ଭାବରେ ଏମିତି କରିବେ ଆଉ କରି କହିବେ, ନିଶ୍ଚିନ୍ତ କମେଣ୍ଟରେ ଦେବେ କେମିତି ଲାଗିଲା ଆଉ ଆପଣମାନଙ୍କର କେମିତି ଭଲ ହେଲା କି ନାହିଁ। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ବନ୍ଦ କରିସାରିଲା ପରେ ଏଇଟା ବାଢ଼ିକି ଦେଖିବା। ଯେହେତୁ ଆମର ଲଙ୍କା ପଡ଼େନି, ଏଥିରେ ବି କୌଣସି ମସଲା ୟୁଜ୍ ହେଇନି, ତେଣୁ ମୁଁ ଏଠି 4ଟା ଲଙ୍କା ବ୍ୟବହାର କରିଛି। କିଛି ମସଲା ଯେହେତୁ ୟୁଜ୍ ହେଇନି ଏଥିରେ। ଆମ ଘରେ ତ ସମସ୍ତେ ପସନ୍ଦ କରନ୍ତି, ମୁଁ ଜାଣିନି ଆପଣମାନଙ୍କୁ କେମିତି ଲାଗିବ। ନିଶ୍ଚିନ୍ତ ଏମିତି କରିବେ ଆଉ କମେଣ୍ଟରେ ଲେଖିବେ କେମିତି ଲାଗିଲା। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ମୋ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହିଲି, ନମସ୍କାର।